ବନ୍ଧୁଗଣ, ଗୋଟେ ସମୟରେ ଦାନ୍ତ ଘଷା ପେଷ୍ଟ, ଟୁଥପେଷ୍ଟ ମାର୍କେଟରେ କୋଲଗେଟ୍ ରାଜୁତି ଚାଲିଥିଲା, ବହୁତ ବିକ୍ରି ହେଉଥିଲା। ହଠାତ୍ କ୍ଲୋଜଅପ୍ ପେପ୍ସୋଡେଣ୍ଟ ଏଣ୍ଟ୍ରି କଲା। କୋଲଗେଟ୍ର ବିଜନେସ୍ ସ୍ୱାଭାବିକ ଡାଉନ୍ ହେଲା, କମ୍ପାନୀ ବ୍ୟସ୍ତ ହୋଇ ପଡ଼ିଲା। ଜଣେ ଯୁବକ ଆସି ପହଞ୍ଚିଲେ, କହିଲେ, ମୁଁ ଗୋଟେ ଆଇଡ଼ିଆ ଦେବି, ବିଜନେସଟା ବଢ଼େଇ ଦେବି। ମାଲିକ କହିଲେ, ଠିକ୍ ଅଛି, କିନ୍ତୁ ଏଥିପାଇଁ 2.5 କୋଟି ଟଙ୍କା ସେ ଦାବି କଲେ। ମାଲିକ କହିଲେ, ଠିକ୍ ଅଛି, ଆପଣ ଆଇଡ଼ିଆ ଦିଅନ୍ତୁ, ମୁଁ ବିଜନେସ୍ ବଢ଼ିଲା ପରେ ଆପଣଙ୍କୁ 2.5 କୋଟି ଟଙ୍କା ଦେବି। ଏ କହିଲେ, ନା ନା, ପ୍ରଥମେ ଆଇଡ଼ିଆ ପାଇଁ 2.5 କୋଟି ଟଙ୍କା ଦରକାର, ତାପରେ ଆଇଡ଼ିଆ ଦେବି। ମାଲିକ 2.5 କୋଟି ଟଙ୍କା ବଢ଼େଇ ଦେଲେ, ସେ ଆଇଡ଼ିଆ ଦେଲେ। ଆଇଡ଼ିଆ କ'ଣ ଦେଲେ? କୋଲଗେଟ୍ର ଯେଉଁ ଟ୍ୟୁବ୍ ଥିଲା, ଟ୍ୟୁବ୍ର ମୁହଁଟାକୁ ବଡ଼ କରିଦେଲେ। ଫଳରେ ଲୋକେ ଇଣ୍ଡିଆନ୍ ସମାନ ପ୍ରେସର ଦେବେ, ଲୋକମାନେ ଯେଉଁ ବ୍ୟବହାରକାରୀ ସମାନ ପ୍ରେସର ଦେବେ, ଆଉ ମୁହଁରେ ଅଧିକ ପେଷ୍ଟ ବାହାରିବ। ଅଧିକ ପେଷ୍ଟ ବ୍ୟବହାର କଲେ ଅଧିକ ବିଜନେସ୍ ହେବ। ସେୟା ହିଁ ହେଲା। ସତ କଥା ଦେଖାଗଲା ଯେ କିଛି ଦିନ ପରେ ବିଜନେସ୍ 10 ଗୁଣ ବଢ଼ିଗଲା। ବନ୍ଧୁଗଣ, ଛୋଟିଆ ଆଇଡ଼ିଆ କେମିତି ବିଜନେସ୍କୁ 10 ଗୁଣ ବଢ଼େଇଦେଲା। ସେମିତି ଆପଣଙ୍କ ପାଖେ ଅନେକ ଆଇଡ଼ିଆ ଅଛି, ସେ ଆଇଡ଼ିଆକୁ ପ୍ରପର୍ ୟୁଟିଲାଇଜ୍ କଲେ ଆପଣଙ୍କ ମୂଲ୍ୟ ଆପଣ ବୁଝିପାରିବେ, ଆପଣ ଆଇଡ଼ିଆର ମୂଲ୍ୟଟା ବୁଝିପାରିବେ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ। ଧନ୍ୟବାଦ।